ଡର ଭୟ ସବୁ ଭୁଲିଗଲି। କୁକୁଡ଼ା ପୁଅ ଦେଖିଲି, କୁକୁଡ଼ା କେମିତି ବସିଛି, ଉପରକୁ ଯିବ ଏଇନା। ପୁଅ ନାଇଁ, ସେ ପେଟି ଉପରେ ମୁହଁ କାଟି ଦଉଛି, ସିଧା ଠିଆ ହେଇ ପଡୁଛି। ଏଇ ନାଇଁ, ଏ କୁକୁଡ଼ା ଇଏ ଯାଉ ଧରିବାକୁ ଦବ ପୁଅ, ଜାଣିଛୁ ଟି? ଦେଶୀ କୁକୁଡ଼ାଟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଆଶା କରୁଛି କି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ତ ମୁଁ ବି ମଧ୍ୟ ଯେମିତି ରୁହନ୍ତି ସେମିତି ଅଛି, ନର୍ମାଲ୍ ଆଉ ଭଲ ନୁହଁ, ଖରାପ ନୁହଁ, ମିଶାମିଶି। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁରା ଷ୍ଟାର୍ଟ କରିଦେଇଛି। ତ ବ୍ଲଗ୍ରେ ଚାଲନ୍ତୁ, କ'ଣ କ'ଣ ହେଉଛି ଦିନ ରାତି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ମୁଁ ପିଆଜ କଷୁଛି, ଯେହେତୁ ଟିକେ ବଡ଼ ବଡ଼ ପିସ୍ ହେଇଛି, ପୁଣି ଦେଶୀ ଚିକେନ୍ ଟିକେ ସିଝିବା ପାଇଁ ଟାଇମ୍ ଦରକାର, ସେଥିପାଇଁ ମୁଁ ପ୍ରେସରରେ ଭାବୁଛି କରିଦେବି, ଜଲ୍ଦି ହେଇଯିବ ଆଉ ଭଲସେ ବି ସିଝିଯିବ ପ୍ରେସରରେ। ଅଧା ଆଜିକି ଆଉ କାଲି ଫ୍ରିଜ୍ ରଖିଦେଇଛି, କାଲିକି ଅଳ୍ପ ରଖିଛି, ବାକି ଆଜି ଏଇଟା 2 କିଲୋ 700 ହେଇଥିଲା। ହଁ, 2 କିଲୋ 700 ଗ୍ରାମ ହେଇଥିଲା। ଚାଲନ୍ତୁ ଯିବା। ପ୍ରେସରରେ ଏଇଟା ଟିକେ ସିଝିବାକୁ ଟାଇମ୍ ଦରକାର, ପୁଣି ଟିକେ ବଡ଼ ବଡ଼ ପିସ୍ ହେଇଯାଇଛି, ଦେଖୁଥିବେ, ବଡ଼ ବଡ଼ ପିସ୍ ଟିକେ ହେଇଯାଇଛି, ସେଥିପାଇଁ ମୁଁ ଏଇଟା ପ୍ରେସରରେ ବସେଇବି। ପ୍ରେସରରେ ବସେଇ ଦେଇଛି। ପ୍ରେସରରୁ କାଢ଼ି ଦେଇଛି ମୁଁ, ଆଉ ଟିକେ ଫୁଟିଯିବ। ରେଡ଼ି। ଏବେ ୟାକୁ ଧନିଆ ପତ୍ର ମୁଁ ପକାଇ ଦେଇଛି, ଗ୍ୟାସ୍ ବନ୍ଦ କରିଦେଇଛି। ବାସ୍, ରେଡ଼ି ତରକାରୀ। ଏବେ ଆମେ ଚାଲିଲୁ ମମିଙ୍କର ମୋର ଖାଇବୁ, କାରଣ ପୁଅଟା ଟିକେ, ପୁଅକୁ ଛାଡ଼ି ଯେଉଁ ପଡ଼ିଶା ଘରେ ସାଙ୍ଗେ ସାଙ୍ଗେ ଖୁଆଇ ପିଆଇ କିଛି ଦେଉନି, ଘରେ କେହି ନଥିବ, ବହୁତ ହଇରାଣ କରୁଛି। ସାଙ୍ଗେ ସାଙ୍ଗେ ଖାଇଦିଏ, ତାକୁ ମୁଁ ଖୁଆଇବାକୁ ଯିବି। ବହୁତ ପୁରା କାମ ହେଇଯାଇଛି, ଖାଇବା। ଆଉ ତରକାରୀ, ମାଛ ତରକାରୀ ଏବେ କାଲି ଥିଲା ମାଛ ତରକାରୀ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ଇଭିନିଂ ସମସ୍ତଙ୍କୁ ମୋ ତରଫରୁ। ନିହାତି ଭାବେ ସମସ୍ତେ ଭଲ ଅଛନ୍ତି ନା? ନିହାତି ସବୁ କମେଣ୍ଟ କରିକି ଜଣାଇବେ ସବୁ କେମିତି ଅଛନ୍ତି। ମୁଁ ତ ବିଲକୁଲ ଭଲ ନାହିଁ, ମନ ମାନେ ମୁଁ ଭଲ ଅଛି, ବାସ୍ ମନ ଭଲ ନାହିଁ। କାରଣ ଯେମିତି କୁହନ୍ତି, ଚିନ୍ତା ଖାଏ ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, ସେଇ ଟାଇପ୍ର ସିଚୁଏସନ୍। ଦେହ ଯେତେ ଖରାପ ଥାଉ ତ ଦେହ ଉପରେ ରହିବ, କିନ୍ତୁ ମନ ଭଲ ନଥିଲେ କିଛି ବି ଭଲ ଲାଗିବନି। ତ ସେଇ ଟାଇପ୍ର ସିଚୁଏସନ୍ ମୋର ହେଇଯାଇଛି, ମନ ଭଲ ନାହିଁ। କ'ଣ ପାଇଁ ନା ମାନେ ଥାଏ ନା, ଜଣ ଜଣ କିଛି ନା କିଛି ଗୋଟେ ସ୍ୱପ୍ନ ଥାଏ, କିଛି ନାହିଁ, ମୁଁ ଏଇ ଜିନିଷଟା କରିବି, ମୁଁ ଏଇଟା ଏଇଥିରୁ ଯିବାର ଅଛି, ଏଇଥିରୁ ଏଇ କାମଟା କରିବାର ଅଛି, ବାସ୍ ସେଇ ସିଚୁଏସନ୍। ମୋର ସ୍ୱପ୍ନ ତ ବହୁତ ସାରା ଅଛି, ଯେମିତିକି ଏଇ ମୁଁ ସୋସିଆଲ୍ ମିଡ଼ିଆ ଲାଇନ୍କୁ ଆସିଲି, ସେଇଟା ବି ବହୁତ ବଡ଼ ସ୍ୱପ୍ନ ଅଛି। ଜାଣିନି କେବେ ସେ ସ୍ୱପ୍ନ ପୂରଣ ହେବ। ବାସ୍ ଆପଣମାନେ ଯଦି ଚାହିଁବେ ତ ପୂରଣ ହେଇପାରିବ ନିହାତି ଭାବରେ। କିନ୍ତୁ ତା ବାଦ ମୁଁ କିଛି ଆଉ କିଛି ମୋର ଅଲଗା ସ୍ୱପ୍ନ ତ ନୁହଁ, ବାସ୍ ଇଚ୍ଛା ଥିଲା ବହୁତ ବହୁତ ଆଗରୁ, ଛୋଟବେଳୁ ମୋର ଇଚ୍ଛା ଥିଲା କି ମୁଁ ମାନେ କାଶ ମୁଁ କିଛି ଟିଭିକୁ ଯାଆନ୍ତି, କିଛି ଟିଭିରେ କିଛି ପ୍ରୋଗ୍ରାମ୍ ମାନେ ମିଶନ୍ତି, ପାର୍ଟିସିପେଟ୍ କରନ୍ତି। ତ ବହୁତ ମାନେ ଇଚ୍ଛା ଥିଲା। ତ ଭାବିଥିଲି କି ହଁ, କେବେ ପୂରଣ ହେବ, କେବେ ଚାନ୍ସ ମିଳିବ। ଆଶା କରିଥିଲି ମିଳିବା ପାଇଁ, କିନ୍ତୁ ଆଶା ବି ମୋର ମାନେ ଇଚ୍ଛା ବି ହେଲା, ମାନେ ଇଚ୍ଛା ହେଲା ମାନେ କ'ଣ, ଚାନ୍ସ ବି ମିଳିଲା ମୋତେ କି ମୁଁ କିଛି ଟିଭିରେ ପାର୍ଟିସିପେଟ୍ କରିପାରିବି। ତ ସେଇ ସିଚୁଏସନ୍ ଗୋଟେ ହେଇଯାଇଛି କି ଆପଣମାନେ ଦେଖିଥିବେ, ଜି ସାର୍ଥକରେ ଦେଉଛି କି ଦିଦି ନମ୍ବର ୱାନ୍, ଯେଉଁଟାକି ସୋମବାରରୁ ପୁରା ରବିବାର ଦେଉଛି, 5ଟାରୁ 6ଟା। ପୁରା ସବୁମାନେ ଆସୁଛନ୍ତି, ମ୍ୟାରେଡ଼୍, ଅନମ୍ୟାରେଡ଼୍, ଝିଅ, ସ୍ତ୍ରୀ ଲୋକ ସବୁ ଆସୁଛନ୍ତି। ତ ସେଇଥିରେ ଆଗରୁ ବହୁତ ଇଚ୍ଛା ଥିଲା। ମଝିରେ ବି ଗୋଟେ ଭାଉଜ ନମସ୍କାର, ଆପଣମାନେ ଦେଖୁଥିବେ, ମଞ୍ଜରୀ ଟିଭିରେ ଦେଉଥିଲା। ତ ସେଥିରେ ବି ମୁଁ ପକେଇଥିଲି, ମାନେ ସେ ହ୍ୱାଟ୍ସଆପ୍ରେ କହିଥିଲେ କିଛି ଭିଡ଼ିଓ ବଗେରା ସେଣ୍ଡ କରିବା ପାଇଁ। ତ ମୁଁ ହେଇଥିଲି, ସିଲେକ୍ଟ ବି ହେଇଥିଲା ମୋର। ସେ ମୋତେ କଣ୍ଟାକ୍ଟ କରିଥିଲେ କି ଆସିବା ପାଇଁ, କିନ୍ତୁ ଯେହେତୁ ସେ ଟାଇମ୍ରେ ମୋର ପ୍ରେଗନେନ୍ସି ଥିଲା ନା କ'ଣ ବୋଧେ ଥିଲା, ତ ମୁଁ ଯାଇପାରିନଥିଲି ସେଥିରକୁ, କାରଣ ପ୍ରେଗନେନ୍ସି ଯେହେତୁ ପୁଅ ଥିଲା, ଯାଇପାରିନଥିଲି। ତ ଏବେ ବି ଠିକ୍ ସେଇ ସିଚୁଏସନ୍ ହେଲା, ଏବେ ବି ଠିକ୍ ସେଇ ସିଚୁଏସନ୍ ହେଲା କି ମାନେ ମୁଁ ଏବେ ଜି ସାର୍ଥକରେ ଆସିଲା, ତାର ହ୍ୱାଟ୍ସଆପ୍ ନମ୍ବର ଦେଉଛି, ସେ ନମ୍ବରରେ ମୁଁ କଣ୍ଟାକ୍ଟ କରିଥିଲି। ତ ଦେଲା ପରେ ତ ମୋର ଆସିଲା ଅଡ଼ିସନ୍ ଡେଟ୍ ବି ଆସିଲା। ସେ ଯେଉଁଦିନ ଅଡ଼ିସନ୍ ହେଉଛି ନା, ତା ଠିକ୍ ପୂର୍ବରୁ କରୁଛନ୍ତି, ପୂର୍ବରୁ ମାନେ ଆଫ୍ଟରନୁନ୍ରେ ହିଁ ସେ ଜଣେଇବେ କି ତୁମର କାଲି ଅଡ଼ିସନ୍ ଅଛି ବୋଲିକି। କାଲି ଅଡ଼ିସନ୍ ଅଛି ବୋଲି ଆଫ୍ଟରନୁନ୍ରେ ଜଣାଉଛନ୍ତି କି ଅଡ଼ିସନ୍ ଅଛି ବୋଲି। ତ ମୁଁ ଗୋଟେ ଥର ଦେଇଥିଲି, ଆସିଲା ଭାରି ମୋର ଅଡ଼ିସନ୍ ଡେଟ୍, କିନ୍ତୁ ମାନେ ମୁଁ ହଠାତ୍ କିଛି ପ୍ଲାନିଂ କରିପାରିଲିନି, କେହି ନଥିଲେ ବି ନେବା ପାଇଁ, ତ ସେଇଟା କ୍ୟାନସଲ୍ ହେଲା। ତାପରେ ବି ମାନେ ମୋ ଦେହ ବି ଟିକେ ଖରାପ ଥିଲା, ତ ମୁଁ ଯାଇପାରିଲିନି। ତାପରେ ସେକେଣ୍ଡ କାଲି, ଆଜି ହେଉଛି କେତେ ତାରିଖ ନା, ଆଜି ହେଉଛି 3 ତାରିଖ, ତ କାଲି 4 ତାରିଖ। ତ ଏବେ ମୁଁ ପୁଣି ଥରେ ମୁଁ କହିଲି ନାଇଁ, ପୁଣି ଥରେ ଆଉ ଥରେ ମୁଁ ଟ୍ରାଏ କରିବି। ତ ଆଉ ଥରେ ମାଇଣ୍ଡ ସେଟ୍ କରିକି ପୁଣି ଥରେ ମେସେଜ୍ କରିଥିଲି। ଏଇ ଏବେ 5-6 ଦିନ ଭିତରେ ମୋର ଆସିଲା ଭାରି। ତ ଦେଇଥିଲା ଭିତରେ ଆଜି 3 ତାରିଖ, ଆଜି ମୋର ସେଇ 3:30, 3ଟା ହେବ, ମୋର ଆସିଲା କି କାଲି ଅଡ଼ିସନ୍ ଅଛି। ତ ସେଇଠି ସେମ୍ ପ୍ରୋବ୍ଲେମ୍ କି ନିହାତି ଭାବରେ ଆପଣ ଟିକେ ଥରେ ଭାବନ୍ତୁ, ମାନେ ଛୋଟ ଛୁଆଟା ତ ସେ ଏତେ ମାନେ ଅଡ଼ିସନ୍ ତ ମୁଁ ଦେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ, କାରଣ 11ଟାରୁ 6ଟା ଅଛି, ଭୁବନେଶ୍ୱର ଲିଙ୍ଗରାଜ ଟେମ୍ପଲ୍ ପାଖାପାଖିରେ ଅଛି, କିଛି କଥା ନାହିଁ। ଅଡ଼ିସନ୍ଟା ବେଶୀ ଟାଇମ୍ ଲାଗିବନି। ମେନ୍ ହେଉଛି ମୋର ଟେନସନ୍ କି ସୁଟିଂ ଆମର, ମୁଁ କାରଣ ସବୁ ସେ ବିଷୟରେ ସବୁ ମାନେ ଡାଟା ବି ନେଇଯାଇଛି। ସୁଟିଂଟା ଆମର ରହୁଛି କଟକ ଜଗତପୁର, ଯେଉଁଟାକି ଆମଠାରୁ ବହୁତ ଦୂର ହେଇଯିବ, ପ୍ରାୟତଃ 3 ଘଣ୍ଟାର ରାସ୍ତା ହେଇଯିବ, ଯିବା ଆସିବା ହେଇକି 6 ଘଣ୍ଟା ହେଇଯିବ। ବାକି ମଝିରେ ଯାହା ସବୁ ଅଛି, ସୁଟିଂଟା ଅଛି 3 ଘଣ୍ଟା, 4 ଘଣ୍ଟା, 2 ଘଣ୍ଟା ପାଖାପାଖି ରହୁଛି ସୁଟିଂଟା, ରହୁଛି 3 ଘଣ୍ଟା 4 ଘଣ୍ଟା ପାଖାପାଖି ରହୁଛି ସୁଟିଂଟା। ତ ସେଇଟା ହେଉଛି ମୋର ବଡ଼ ପ୍ରୋବ୍ଲେମ୍ କି ସୁଟିଂଟା ସିଲେକ୍ଟ ତ ଏଥିରେ ମୁଁ ପୁରା ମାନେ ଏଇଟା ସିଲେକ୍ଟ ପୁରା ଇଜିଲି ହେଇଯାଉଛନ୍ତି ସମସ୍ତେ ସିଲେକ୍ଟ, ମାନେ ଯେଉଁ ଅଡ଼ିସନ୍ରେ ସିଲେକ୍ଟ ହେଉଛନ୍ତି। କିନ୍ତୁ ମେନ୍ ହେଉଛି ମୋର ସୁଟିଂରେ ଚିନ୍ତା, କାରଣ ସୁଟିଂଟା ଆକୁ ତ ନେଇକି ଯାଇ ହେବନି କି ଆକୁ ଛାଡ଼ିକି ବି ଯାଇ ହେବନି। ତ ସେଇଟା ହିଁ ପ୍ରୋବ୍ଲେମ୍। ତ ଯେହେତୁ ଛୁଆଟା ଛୋଟ ଅଛି ନା, ତ ପ୍ରାୟ ପାଖାପାଖି 10 ଘଣ୍ଟା ପାଖାପାଖି ମାନେ ମୋତେ ଆକୁ ଛାଡ଼ିବାକୁ, ମାନେ ଛାଡ଼ିକି ରହିବାକୁ ପଡ଼ିବ। ତ ସେଥିପାଇଁ ମୁଁ ମାନେ କ୍ୟାନସଲ୍ କରିଦେଉଛି। ତ ମାନେ ବହୁତ ମନ ଖରାପ ଅଛି। ମୁଁ ଯଦି କହିଲେ ମାନେ ପୁଣି ଗୋଟେ ଦିନ ପୂର୍ବରୁ ଯଦି ଦେଉଛନ୍ତି, ମାନେ ମୁଁ କିଛି ପ୍ରିପେୟାର ବି ହେଇନି। ପ୍ରିପେୟାର ମତଲବ ଯିବାର ପୁଣି ଯାହାହେଲେ ବି ଭୁବନେଶ୍ୱର ଯିବାକୁ ପଡ଼ିବ। ଆପଣମାନେ ଜାଣିଥିବେ କି ତ ମୁଁ ତ ଇଣ୍ଟ୍ରୋଡକ୍ସନ୍ ସେୟାର ମାନେ ସେୟାର କରିନି କି ମୁଁ କେଉଁଠି ରୁହେ, କ'ଣ କରେ, କେଉଁ ଜାଗା ଆମର ପ୍ରପର୍ଲି। ତ ସେଥିପାଇଁ ତ ଆମର ଟିକେ ବାଲୁଗାଁ ଲାଇନ୍ ହେଇଯାଉଛି, ଯେଉଁଟାକି ବାବା କେତେ ମନେ ପଡ଼ିଲାନୁ, ତ ସେଥିପାଇଁ ଯାଇ ହେଉନି। ଆଉ ବହୁତ ମନ ଖରାପ। ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ମିଳିଥିଲା, କିନ୍ତୁ ତା'ର ଫାଇଦା ଉଠେଇ ପାରିଲିନି। ବହୁତ ବହୁତ ମନ ଖରାପ ଅଛି, କାରଣ ମୋର ଏଇଟା ଗୋଟେ ଡ୍ରିମ୍ ଥିଲା।
ମାନେ ମୋତେ ଏସବୁ ଲାଇନ୍ରେ ମୋତେ ବହୁତ ପସନ୍ଦ ଲାଗେ ଟିକେ। ତ ଯେହେତୁ ଛୋଟ ଛୁଆଟା ଅଛି, ଯାଇ ହେବନି। ତ କ'ଣ ହେଲା, ତ ସେଇଟା ହିଁ ପ୍ରୋବ୍ଲେମ୍ ଥିଲା। ତ ମୁଁ ଏଇଟା ବି ଯାଇପାରିଲିନି, ବହୁତ ମନ ଖରାପ ଅଛି। ମାନେ ମୋତେ ଅଡ଼ିସନ୍ ବି କିଛି ଚିନ୍ତା ନାହିଁ, ମେନ୍ ହେଉଛି ମୋର ସୁଟିଂଟା ଟିକେ ଚିନ୍ତା ହେଉଛି। ମାନେ ମୋର ଅଡ଼ିସନ୍ ସୁଟିଂ ହେଇକି 15 ଦିନ ଭିତରେ ମୋର ସବୁ ହେଇଯାଇଥାନ୍ତା, ମାନେ କମ୍ପ୍ଲିଟ୍, ମାନେ ଅଡ଼ିସନ୍ ହେଇଯାଇଥାନ୍ତା, ସୁଟିଂ ହେଇଯାଇଥାନ୍ତା, ଟିଭିରେ ବି ଆସିଥାନ୍ତା ହାରି। 15 ଦିନ ଭିତରେ ପ୍ରାୟତଃ ସବୁ ହେଇଯାଉଛି ମୋତେ ଯାହା ମୋତେ ଲାଗୁଛି, ଯେତିକି ମୁଁ ଜାଣିବାକୁ ପାଇଲି। ତ ବହୁତ ମନ ଖରାପ, ଇଆଡ଼ୁ ମାନେ ଯିବା ପାଇଁ ଇଚ୍ଛା, ଇଆଡ଼ୁ ପୁଣି ମାନେ ସବୁ ସିଚୁଏସନ୍କୁ ମୋତେ ଦେଖିବାକୁ ପଡ଼ୁଛି। ମାନେ ସିଚୁଏସନ୍ ତ କିଛି ବି ପ୍ରୋବ୍ଲେମ୍ ନାହିଁ, ଖାଲି ପୁଅ ବାସ୍ ମୋତେ ଏସବୁକୁ ସାଇଡ଼୍ କରିବାକୁ ପଡ଼ିବ। କାରଣ ଯେଉଁ ପର୍ଯ୍ୟନ୍ତ ମୋ ମାନେ ପୁଅ ଟିକେ ମାନେ କିଛି ଜାଣିବାର ନ ହେଇଛି, ସେ ମାନେ ନ ଚାଲିଛି, ମାନେ ସେଇଟା ମୋତେ ପର୍ଯ୍ୟନ୍ତ ସବୁ ମାନେ ସାଇଡ଼୍ କରିବାକୁ ପଡ଼ୁଛି। କାରଣ ଏତେ ବଡ଼ ପୁଣି ଚାନ୍ସ ଆଉ କେବେ ଜୀବନରେ ଆସିବ କି ନାହିଁ, ସେଇଟା ବି ଡାଉଟ୍ ଅଛି। କିନ୍ତୁ ବହୁତ କଷ୍ଟ ଲାଗୁଛି। ମାନେ ପ୍ରଥମ ଥର ଯେତେବେଳେ ମୁଁ ମାନେ ଫେଲ୍, ମାନେ ମୋର ହେଇଥିଲା ନା, ମୁଁ କ୍ୟାନସଲ୍ ଯେତେବେଳେ ମୁଁ ନିଜ ତରଫରୁ କଲି, ମାନେ ବହୁତ ମନ ଖରାପ ଥିଲା। କାରଣ ସମସ୍ତଙ୍କ ଉପରେ ରାଗିଲି, ମାନେ ମୋତେ ଯାହାହେଲେ ବି ମାନେ କଷ୍ଟ ଲାଗିବ ନା। ମାନେ ସମସ୍ତେ ମାନେ କିଛି କଥାବାର୍ତ୍ତା କାହା ସାଙ୍ଗେ ନାହିଁ, ୟାଙ୍କ ସହିତ ତ ଟୋଟାଲି ବି ମାନେ ଇଚ୍ଛା ହେଇଗଲାନି, କଥାବାର୍ତ୍ତା କଲିନି ରାଗିକି। ତାଙ୍କର ଅବଶ୍ୟ କିଛି ଭୁଲ ନାହିଁ, କିନ୍ତୁ ମୁଁ ତାଙ୍କ ଉପରେ ଟିକେ ରାଗଟା ସୁଝେଇଲି। ଖାଇଲିନି ରାତିରେ ସେଦିନ, ମାନେ ବହୁତ ଭଲ ଲାଗିଲାନି, ଭଲ ଲାଗିଲାନି। ତାପରେ 3-4 ଦିନ ପରେ ପୁଣି ମାଇଣ୍ଡ ସେଟ୍ କଲି, ନାଇଁ, ମୁଁ ଆଉଥରେ ମୁଁ ଟ୍ରାଏ କରିବି। କାଳେ ମାନେ କିଛି ଭାବିନଥିଲି ନା ମୁଁ ଆଗକୁ, ମାନେ ସୁଟିଂ କଥା ମେନ୍ ମୁଁ ଭାବିନଥିଲି। ତାପରେ ପୁଣି ଆଉଥରେ ଟ୍ରାଏ କଲି, କିନ୍ତୁ ମୁଁ ଏବେ ଜାଣିବାକୁ ପାଇଲି ସୁଟିଂଟା କଟକରେ ଜଗତପୁରରେ ହେଉଛି। ତ ସେଥିପାଇଁ ମୁଁ କ୍ୟାନସଲ୍ କରୁଛି, ଯାଇ ହେବନି। ଜଗତପୁରରେ ଆମ ପାଖ ଆମ ମୁଁ ଲୋକେସନ୍ ଦେଖୁଥିଲି, 3 ଘଣ୍ଟା ପାଖାପାଖି ହେଇଯିବ, 3 ଘଣ୍ଟା। କାରଣ ଜଗତପୁର ବାଲିଯାତ୍ରା ସବୁ ପଡ଼ିଆ ସବୁ ପାରି ହେଇକି ଯିବ। ଭାରତ ମସଲା ଯେଉଁ କମ୍ପାନୀ ଅଛି, ସେଇ ରୋଡ଼ ସେଇ ଦେଇକି ଯିବ ଆଉ। ତ ସେଥିପାଇଁ ଟିକେ ଅସୁବିଧା ହେଉଛି। କାରଣ ରାତି ବି ହେଇଯାଇପାରେ, ରାତି ବି ହେଇଯିବ, ପାରେ ନୁହଁ, ହେଇଯିବ ରାତିରେ। ଛୁଆକୁ ନେଇକି ଯାଇ ହେବନି କି ତାକୁ ଛାଡ଼ିକି ବି ମୁଁ ଯାଇପାରିବିନି, କାରଣ ତା କଥା, ତା ଖାଇବା କଥା ପ୍ରାୟତଃ କେହି ବୁଝିପାରନ୍ତିନି ମୋ ଛଡ଼ା। ତ ସେଥିପାଇଁ ବି ସେ ରହିପାରିବନି ଛାଡ଼ିକି, ଯାହାହେଲେ ମାଆକୁ ଛାଡ଼ିକି। ଛୋଟ ଛୋଟ ନା, ସେ ଜାଣିବା ଯଦି ହେଇଥାନ୍ତା କିଛି କଥା ନାହିଁ। ଛୋଟ ଅଛି ତ ସେ ମାଆକୁ ଛାଡ଼ିକି ଘଣ୍ଟେ ରହିଯିବ, 2 ଘଣ୍ଟା ରହିବ, 3 ଘଣ୍ଟା ରହିଯିବ, କିନ୍ତୁ ତା ଆଉ ଅଧିକ ସମୟ କେବେ ବି ରହିପାରିବନି। ତ ସେଠିକି ଯଦି ନେଇକି ବି ଯାଉଛି, ଯଦି ମୁଁ ବି ସୁଟିଂରେ ଯଦି ବିଜି ରହିବି, ତା କଥା ପୁଣି କରିବ କିଏ? କାଳେ କାନ୍ଦିବ, ପୁଣି ରାତି ଟାଇମ୍ଟା କାଳେ ଶୋଇବା ପାଇଁ କାନ୍ଦିବ, କ'ଣ କରିବ? ସେଇଟା ମୁଁ ଭାବିକି, ସବୁଆଡ଼ୁ ଭାବିକି ମୁଁ ମୋର କ୍ୟାନସଲ୍ କରୁଛି। ତ ଦେଖାଯାଉ, ଭଗବାନ ଯଦି ମାନେ ଚାହିଁବେ, ଆଉ କେବେ ମୋତେ ଚାନ୍ସ ଦେବେ, ମୁଁ ନିଶ୍ଚିନ୍ତ ଟ୍ରାଏ କରିବି। କିନ୍ତୁ ଏଇଟା ମୋର ଅପରଚ୍ୟୁନିଟି ବହୁତ ବି ମୁଁ ଦେଖୁଥିଲି ବି ସବୁ ଇଜିଲି ଯାଉଛନ୍ତି ଏରି। ତ ମୋର ପାଖରେ ବି ମାନେ କିଛି ଏମିତି କିଛି ଇଏ ନାହିଁ, ଟ୍ୟାଲେଣ୍ଟ ବି ଅଛି, ତ କିନ୍ତୁ ଯାଇପାରିଲିନି। ତ ଛାଡ଼, ସେଇ କଥାଟା କହିବା ପାଇଁ ମୁଁ ଏଇ ଭିଡ଼ିଓଟା ବନେଇଲି। ତ ଚାଲନ୍ତୁ, ଆଉ କିଛି ତ ଇଚ୍ଛା ହେଉନି ବାକିଟା କରିବା ପାଇଁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍। ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଢେର ଭଲ ପାଇବା ଦିଅନ୍ତୁ। ଯଦି ଆପଣମାନେ କିଏ ବି ଚାହୁଁଛନ୍ତି ମାନେ ଜି ସାର୍ଥକରେ ଦିଦି ନମ୍ବର 1 ଶୋରେ ପାର୍ଟିସିପେଟ୍ କରିବା ପାଇଁ, ତ ନିହାତି ଭାବରେ ମୋତେ କହିବେ କି ମୁଁ ତାର ଉପରେ ଗୋଟେ ଭିଡ଼ିଓ ବନେଇବି, ଯେଉଁଟାକି ଆପଣମାନେ ଯାଇପାରିବେ। ଚାଲନ୍ତୁ, ସେତିକିରେ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ନମସ୍କାର, ଜୟ ଜଗନ୍ନାଥ।